ଫୁଲବାଣୀ ଓ ବଲାଙ୍ଗୀର ଜନସଭାରେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 6 ବର୍ଷ ହେଲା ମିଳୁନି ରତ୍ନଭଣ୍ଡାର ଚାବି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା? କହିଲେ, ଏଠିକା ଲୋକଙ୍କ ଉତ୍ସାହ ଦେଖିଲେ ଲାଗୁଛି ପରିବର୍ତ୍ତନ ନିଶ୍ଚିତ। ସୁନ୍ଦରଗଡ଼ରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ, ଜୁନ୍ 9ରୁ ଓଡ଼ିଶାବାସୀ ପାଇବେ ମାଗଣା ବିଜୁଳି। ଜୁନ୍ 9ରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ରଘୁନାଥପାଲି ଜନସଭାରେ ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ। ଏବେ ଟୁରିଷ୍ଟ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ବୀରମିତ୍ରପୁରରେ ମଧ୍ୟ ବିଜେପି ଉପରେ ବର୍ଷିଲେ। ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। 4 ସଂସଦୀୟ କ୍ଷେତ୍ର ଓ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। 62,87,000 ଭୋଟରଙ୍କ ପାଇଁ 303 ମତଦାନ କେନ୍ଦ୍ର। 4 ସଂସଦୀୟ କ୍ଷେତ୍ର ପାଇଁ 37 ଜଣ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ 243 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଜେଲରୁ ମୁକୁଳିବା ପରେ ଦିଲ୍ଲୀର କନଟ ପ୍ଲେସ୍ ହନୁମାନ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କଲେ ଅରବିନ୍ଦ କେଜରିୱାଲ। କହିଲେ, ବଜରଙ୍ଗବାଲିଙ୍କ ପ୍ରଚାର ଆମ ଉପରେ ରହିଛି। ଆପ୍ ମୁଖ୍ୟାଳୟରେ କଲେ ପ୍ରେସ୍ ମିଟ୍। ମଧ୍ୟପ୍ରଦେଶ ସୀତାପୁରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଗୋଟିଏ ପରିବାର 6 ମୃତ। ମାଙ୍କୁ ଗୁଳି, ପତ୍ନୀଙ୍କୁ ହାତୁଡ଼ିରେ ପିଟି ମାରିଲା ଯୁବକ। 3 ଶିଶୁଙ୍କୁ ଛାତରୁ ଫିଙ୍ଗି ମାରିବା ପରେ ନିଜକୁ ଗୁଳି କରି ହତ୍ୟା କଲା ଅଭିଯୁକ୍ତ। ଭୁବନେଶ୍ୱରରେ ବାରଗର୍ଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜଣେ ଯୁବକଙ୍କ ସହ ବିବାହକୁ ନେଇଥିଲା ବିବାଦ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଡ଼ଗଡ଼ ଥାନା ପୋଲିସର ତଦନ୍ତ ଜାରି। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମହାବଳ ବାଘ ନନ୍ଦନର ମୃତ୍ୟୁ। 17 ବର୍ଷ ବୟସରେ ଆଖି ବୁଜିଲା। ଅସୁସ୍ଥତା ଯୋଗୁଁ ଅସ୍ଥିଶଲ୍ୟ ବିଭାଗରେ ଗତ 3 ମାସ ଧରି ଚାଲିଥିଲା ଚିକିତ୍ସା। 2013ରେ ଚନ୍ଦକାରୁ ନନ୍ଦନକାନନକୁ ପଶି ଆସିଥିଲା ନନ୍ଦନ।